ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡିଶା ନ୍ୟୁଜ୍କୁ। ତେବେ ଦର୍ଶକ ବନ୍ଧୁ, ସୋସିଆଲ ମିଡିଆରେ ଏକ କୁନି ପିଲାର ଫଟୋ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ଆପଣ ଦେଖିପାରିବେ ଗୋଟିଏ ହାତରେ 10 ଟଙ୍କା ଓ ଆଉ ଗୋଟିଏ ହାତରେ କୁକୁଡ଼ା ଛୁଆ। ଏ କୌଣସି ଫିଲ୍ମ ବା ନାଟକର ଦୃଶ୍ୟ ନୁହେଁ, ଏହା ହେଉଛି ଏକ ସତ୍ୟ ଘଟଣା ଯାହା ଘଟିଛି ମିଜୋରାମରେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ପୂରା ଘଟଣା ସମ୍ପର୍କରେ। ବେଳେବେଳେ ଏମିତି କାମ ପାଇଁ ମଣିଷ ଚର୍ଚ୍ଚିତ ହୋଇ ଇତିହାସରେ ସ୍ଥାନ ପାଏ। ମହତ କାମ ପାଇଁ ମଣିଷ ଅନ୍ୟମାନଙ୍କ ହୃଦୟରେ ଏକ ଜାଗା ସୃଷ୍ଟି କରେ, ଯାହା ମିଜୋରାମରେ ଏହି ଶିଶୁ ଦେରେକ୍ସି ଲାଲ ଚାହିମା କ୍ଷେତ୍ରରେ ଦେଖିବାକୁ ମିଳିଛି। ଘଟଣା ଅନୁସାରେ ମିଜୋରାମରେ ଶିଶୁଟି ସାଇକଲ ଚଲାଉଥିବା ବେଳେ ଆଗକୁ କୁକୁଡ଼ା ଆସିବାରୁ ସେ ନିୟନ୍ତ୍ରଣ ରଖିନପାରି କୁକୁଡ଼ା ଉପରେ ଚଢ଼ାଇ ଦେଇଥିଲା। ଏଥିରେ କୁକୁଡ଼ା ଦେହରେ ଆଘାତ ଲାଗିଥିଲା। ଏହାପରେ ଶିଶୁଟି କୁନି ହାତରେ କୁକୁଡ଼ାକୁ ନେଇ ତାର ପାଖରେ ଥିବା ସମସ୍ତ ଅର୍ଥକୁ ଧରି ହସ୍ପିଟାଲରେ ଚିକିତ୍ସା ପାଇଁ ପହଞ୍ଚିଗଲା। ଶିଶୁଟିର ଏହି ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ସେ ଚର୍ଚ୍ଚାର ପରିସରରେ ରହିଛି। ଦେରକର ଏଭଳି ମନୋଭାବକୁ ଦେଖି ସ୍କୁଲ ତାକୁ ପୁରସ୍କୃତ ମଧ୍ୟ କରିଛି। ଜଣେ ଫେସବୁକ୍ ବ୍ୟବହାରକାରୀ ଏହି ଫଟୋକୁ ତାଙ୍କ ଆକାଉଣ୍ଟରେ ସେୟାର କରିବା ପରେ ଘଟଣାଟି ସାମ୍ନାକୁ ଆସିଥିଲା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିକାର ନ୍ୟୁଜ୍। ଏମିତି ନୂଆ ନୂଆ ନ୍ୟୁଜ୍ ପାଇଁ କନେକ୍ଟେଡ୍ ରୁହନ୍ତୁ ମୋ ଓଡିଶା ନ୍ୟୁଜ୍ ସହିତ।